ମହିଳାଙ୍କ ପ୍ରାଇଭେଟ୍ ପାର୍ଟରେ ଛାଞ୍ଚୁଣି ଭର୍ତ୍ତି କରିଥିଲେ।
ମୋ ଘରର ଛାଞ୍ଚୁଣି ମୋ ପ୍ରାଇଭେଟ ପାର୍ଟରେ ପୁରେଇଲେ। ତାପରେ ମୋତେ ତିନି ଜଣ ଯାକ ମୋ ଡ୍ରେସ୍ ପୁରା ଖୋଲିକି ମୋତେ ପୁରା ଉପର ଘରକୁ ନେଇକି ରେପ୍ କରିଛନ୍ତି। ମୋ ସ୍ୱାମୀ ଠିଆ ହେଇଥିଲା।
ମହିଳାଙ୍କୁ ତିନି ତିନିଟି ଡ୍ରଗ୍ସ ଇଞ୍ଜେକ୍ସନ୍ ମଧ୍ୟ ଦେଇଥିଲେ।
ମୋତେ ତିନିଟା ଇଞ୍ଜେକ୍ସନ ଦେଇକି ବେହୋସ କରିକି ମୋ ଘରୁ ସବୁ ସୁନା ଧରିକି ପଳେଇ ଯାଇଛନ୍ତି ମ୍ୟାଡ଼ାମ।
ଆଉ ଦୁଇ ଜଣ ସାଙ୍ଗକୁ ଧରି ସ୍ୱାମୀ କୁଆଡ଼େ ଏହି ମହିଳାଙ୍କୁ ତିନି ଜଣ ମିଶି ଦୁଷ୍କର୍ମ କରିଥିଲେ। ଦର୍ଶକ ବନ୍ଧୁ, ହସ୍ପିଟାଲ ବେଡ୍ ଉପରେ ପଡ଼ିଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟରର ସ୍ତ୍ରୀ, ଯେଉଁ ସ୍ତ୍ରୀ ଆଜି ଏମିତି ଗୋଟିଏ ବଡ଼ ଅଭିଯୋଗ ଆଣୁଛନ୍ତି। ଆଉ ଅଭିଯୋଗରେ କହୁଛନ୍ତି କି ମୋ ସ୍ୱାମୀ ଦୁଇ ଜଣ ସାଙ୍ଗକୁ ଧରି ଘରକୁ ଆସିଲା, ମୋତେ ଡ୍ରଗ୍ସ ଇଞ୍ଜେକ୍ସନ୍ ଦେଇ ମୋ ପ୍ରାଇଭେଟ୍ ପାର୍ଟରେ ଛାଞ୍ଚୁଣି ଭର୍ତ୍ତି କରି ମୋତେ ଗଣଦୁଷ୍କର୍ମ କଲା। ହଁ ଆଜ୍ଞା, କେବଳ ସ୍ୱାମୀ ନୁହନ୍ତି, ଏହି ଦୁଷ୍କର୍ମ ମାମଲାରେ ମହିଳାଙ୍କ ଶ୍ୱଶୁରର କୁଆଡ଼େ ହାତ ମଧ୍ୟ ଅଛି, ଯାହାକି ମହିଳା ନିଜେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଯାହାକୁ ଶୁଣିଲା ପରେ ଦର୍ଶକ ବନ୍ଧୁ, ଲୋକଙ୍କ ଭିତରେ ଯେମିତି ଚହଳ ମଚି ଯାଇଥିଲା। ଜଣେ ସଫ୍ଟୱେର୍ ଇଞ୍ଜିନିୟରର ସ୍ତ୍ରୀ ସହିତ ସତରେ ଏମିତି କିଛି ହେଇପାରେ ବୋଲି କହି ସବୁଆଡ଼େ ଯେମିତି ମହିଳାଙ୍କୁ ନେଇ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଥିଲା। ହଁ ଦର୍ଶକ ବନ୍ଧୁ, ମହିଳା ଏବଂ ତାଙ୍କ ଝିଅ କୁଆଡ଼େ ଘର ଭିତରେ ଥିଲେ। ସ୍ୱାମୀ ଦୁଇ ଜଣ ସାଙ୍ଗକୁ ଧରି ଘର ଭିତରକୁ ଆସିଥିଲା। ଆଉ ଉପର ଘରେ ଝିଅ ଶୋଇଥିବା ବେଳେ ଝିଅକୁ ତଳକୁ ଅଣାଯାଇଥିଲା। ମହିଳାଙ୍କୁ ତିନି ଜଣ ଧରି ଉପରକୁ ନେଇଥିଲେ। ପରେ ମହିଳାଙ୍କ ଡ୍ରଗ୍ସ ଇଞ୍ଜେକ୍ସନ୍ ଦେଇ ମହିଳାଙ୍କୁ ଉଲଗ୍ନ କରି ତାଙ୍କୁ ସ୍ୱାମୀ ସହିତ ଦୁଇ ଜଣ ସାଙ୍ଗ କୁଆଡ଼େ ଗଣଦୁଷ୍କର୍ମ କରିଥିଲେ। ଯାହାକୁ ଶୁଣିଲା ପରେ ଦର୍ଶକ ବନ୍ଧୁ, ଯିଏ ବି ଶୁଣିଥିଲା ମୁଣ୍ଡରେ ହାତ ଦେଇ ଦେଇଥିଲା। ତେବେ ଏ ହେଉଛି ବ୍ରହ୍ମପୁର ନିକଟ ନିମଖଣ୍ଡି ଥାନାଞ୍ଚଳର ଘଟଣା। ପୀଡ଼ିତ ଜଣକ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଥାନାରେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି। ମହିଳାଙ୍କ ଘର ଗଞ୍ଜାମର ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ଅଞ୍ଚଳରେ ଭଡ଼ା ଘର ରହୁଥିବା ନେଇ ଜଣାପଡ଼ିଛି। ରବିବାର ରାତିରେ ସ୍ୱାମୀ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ମହିଳାଙ୍କୁ କୁଆଡ଼େ ନିଶା ଇଞ୍ଜେକ୍ସନ୍ ଦେଇଥିଲେ ଏବଂ ତାଙ୍କ ସହିତ ଏମିତି ନିର୍ଯାତନା ଦେଇଥିଲେ, ଯାହାକୁ ନେଇ ସମ୍ପୃକ୍ତ ମହିଳା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ତେବେ ଗତ ସୋମବାର ଅପରାହ୍ନରେ ଯେତେବେଳେ ମହିଳା ଜଣକ ଗଞ୍ଜାମ ସହରର ଶନି ମନ୍ଦିର ଛକ ନିକଟରେ ବସ୍ରୁ ଓହ୍ଲାଇଥିଲେ, ସେତିକିବେଳେ ମହିଳା ହଠାତ୍ ଅଚେତ ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ ଗଞ୍ଜାମ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ପୋଲିସ ମଧ୍ୟ ପହଞ୍ଚିଥିଲା। ଚେତା ଫେରିବା ପରେ ଘଟଣା ସମ୍ପର୍କରେ ଗଞ୍ଜାମ ଥାନା ଆଇଆଇସି ସୁମିତ୍ରା ପାତ୍ରଙ୍କୁ ଏସବୁ ବିଷୟରେ ଜଣାଇଥିଲେ। ସେ ଅଚେତ ଅବସ୍ଥାରେ ଥିବାବେଳେ ସକାଳୁ ତାଙ୍କ ସ୍ୱାମୀ କୁଆଡ଼େ ସମସ୍ତ ସୁନା ଗହଣା ଆଲମାରିରୁ ନେଇ ଚାଲିଯାଇଥିବା ନେଇ ମଧ୍ୟ ମହିଳା ଜଣକ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଏ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ଆଉ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତାକୁ ନେଇ ମଧ୍ୟ ସବୁକିଛି ଆଲୋଚନା କରାଯାଉଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.